ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ଗାଁରୁ ସହର ଉତ୍ସବ ମୁଖର। ବଣେଇ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ଚଳଚଞ୍ଚଳ ଗାଁରୁ ସହର। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସାରା ଦେଶ ଓ ରାଜ୍ୟରେ ସନାତନ ଧର୍ମୀ ଲୋକେ ଆଜି ଖୁସିରେ ଆତ୍ମବିଭୋର ହୋଇ ଏକତ୍ରିତ ହୋଇ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଅଲେଖପୁର ଭାଲୁଡୁଙ୍ଗୁରି ବାବା ବାଣେଶ୍ୱର ମନ୍ଦିର, ରାଜାମୁଣ୍ଡା ପଞ୍ଚାୟତ, ଲହୁଣୀପଡ଼ା ପଞ୍ଚାୟତ ସହିତ ପ୍ରତି ପଞ୍ଚାୟତଠାରେ ଏହି ଉତ୍ସବ ପାଳନ କରୁଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ କୁଣ୍ଢେଇଢିଆ ଗ୍ରାମର ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ସଞ୍ଜୟ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ କଣ୍ଢେଇଢିଆ, କଂସର, ରାମଛିଣ୍ଡା, କଞ୍ଜୁରିଆ, ଲୋଛଡ଼ା, ବାଲିଆ ସହିତ ଟାମ୍ପଇକେଲା ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ କଳସ ଶୋଭାଯାତ୍ରାରେ ବାହାରିଥିଲେ। କୀର୍ତ୍ତନ ଗୁରୁ କୃଷ୍ଣଗୁରୁ ସମ୍ପ୍ରଦାୟ ପ୍ରମୁଖ ସାଂସ୍କୃତିକ ଦଳମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ଶ୍ରୀରାମଙ୍କ ବିଭିନ୍ନ ପ୍ରକାରର ଜୟଗାନ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। କଳସ ସ୍ଥାପନ ପରେ ହୋମଯଜ୍ଞ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତା ଭାବେ ତପନ କୁମାର ନାୟକ ଏବଂ ତାଙ୍କର ସହଧର୍ମିଣୀ ଶୈଳଭାମା ନାୟକଙ୍କ ସହିତ ଆହୁରି 8 ଜଣ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ସାରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଥିବା ସହିତ ଏହା ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ ବୋଲି ସମସ୍ତେ ଖୁସି ପ୍ରକଟ କରିଥିଲେ। ସମସ୍ତଙ୍କ ପାଇଁ ଅନ୍ନ ଭୋଗ ବ୍ୟବସ୍ଥା କରାଯାଇଥିଲା। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।